ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଇନ ଭାଇ ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏମିତି ଏକ କଳାକାର ବ୍ୟକ୍ତି ବିଶେଷ ସହିତ ଆପଣଙ୍କ ସହିତ ଆଜି ଦେଖା ସାକ୍ଷାତକାର କରିବା। ସେ କେହି ନୁହେଁ, ଆମ ଅତି ପ୍ରିୟ, ଅତି ଆଦର, ଅତି ସ୍ନେହ ଭରା ମୋ ଭାଇ। ଏମିତି ଜଣେ କଳାକାର, ସବୁ କଳାରେ ସେ ନିଖୁଣ ଥିଲେ। ବେପାରରୁ ହଉ, ତାଙ୍କ କଳା ଜୀବନ କ୍ଷେତ୍ରରେ ହଉ, କିମ୍ବା କୌଣସି କଥାରେ ସମାଜ ସେବାରେ ଆଗ ଧାଡ଼ିରେ ସେ ଠିଆ ହୁଅନ୍ତି। ଆଉ ସେଇ କିଏ ନୁହନ୍ତି, ତାଙ୍କ ମୁହଁରୁ ଆଜି ଆମେ ତାଙ୍କର ନିଜର ଜୀବନଶୈଳୀ, ତାଙ୍କ କଳା ଜୀବନ, ତାଙ୍କର ବ୍ୟକ୍ତିଗତ ବିଷୟରେ ସେ ଆମକୁ ଆଜି ସାକ୍ଷାତକାର କହିବେ। ଚାଲନ୍ତୁ, ସିଏ କିଏ, ତାଙ୍କ ଘର କେଉଁଠି, ସେ ଦଣ୍ଡ ଜଗତରେ କ'ଣ କ'ଣ ରୋଲ୍ କରନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା, ଢେର ସାରା ମଜା ଉଠେଇବା। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କୁ ଆମର ସ୍ୱାଗତ ଜଣାଇବା। ସେ କେହି ନୁହନ୍ତି, ଆମ ଭାଇ। ଭାଇ ଆସନ୍ତୁ। ସର୍ବପ୍ରଥମେ ମୋର ଆପଣଙ୍କୁ ସ୍ନେହର ଭରା ନମସ୍କାର।
ନମସ୍କାର।
ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଆପଣଙ୍କର ପରିଚୟଟା ଟିକେ ପ୍ରଦାନ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ପ୍ରଦୀପ କୁମାର ସାହୁ। ଆମ ଘର ହେଲା ସିପୁର। ମୁଁ ଦଣ୍ଡ ଜଗତରେ ଜଣେ ଛୋଟ ମୋଟ କଳାକାର, କଳା ପରିବେଷଣ କରେ।
ଆଚ୍ଛା, ସିଏ ଆପଣମାନେ ତ ପରିଚୟ ପାଇଲେ, ତାଙ୍କ ଘର ହେଉଛି ଶ୍ରୀପୁର, ଦଣ୍ଡ ଜଗତରେ ସେ କଳାକାର, ତାଙ୍କ ନାଁ ହେଉଛି ପଦିଆ ଭାଇ। ଦଣ୍ଡକୁ କେତେ ବର୍ଷ ହେଲା ନା ଜର୍ଣ୍ଣି ଷ୍ଟାର୍ଟ କଲଣି?
ମୋର ଆଜ୍ଞା ଦଣ୍ଡରେ ଜର୍ଣ୍ଣି ଷ୍ଟାର୍ଟ ହେବାରେ 7-8 ବର୍ଷ ହେଇଗଲାଣି।
7-8 ବର୍ଷ।
2016, 16, 15, 16 ମସିହାରୁ ଷ୍ଟାର୍ଟ କଲିଣି।
16 ବର୍ଷ ଷ୍ଟାର୍ଟ କଲେଣି ଦଣ୍ଡ ଜଗତରେ। 15-16 ବର୍ଷ ହେଲାଣି ଭାଇ ଆମର ଷ୍ଟାର୍ଟ କଲେଣି। ମନ ଇଏ କ'ଣ, ପ୍ରଥମେ ଯେତେବେଳେ ଦଣ୍ଡ ଜଗତକୁ ଆସିଲ, ମାନେ କେଉଁ ପାର୍ଟକୁ ନେଇକିନା ଆଗ୍ରହ କରିଥିଲ ଆଉ କ'ଣ ଦେଖିଲ ଯେ ଦଣ୍ଡକୁ ତୁମେ ଏତେ ଭଲ ପାଇଲ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଦଣ୍ଡ କିଛି ଜାଣିନଥିଲି, ଦଣ୍ଡ କେମିତି ହୁଏ, କେମିତି କରାଯାଏ, ପାର୍ଟ କ'ଣ ହୁଏ, ସେ ବିଷୟରେ ମୁଁ ବି କିଛି ଜାଣିନଥିଲି। ସେତେବେଳେ ମୋର ଏତେ ବିଶେଷ ଜ୍ଞାନ ନଥିଲା, କାହିଁକିନା ସେତେବେଳେ ମୋର ବୟସ ହାଲି 16ରୁ 17 ବର୍ଷ ବୟସ ଥିଲା। ତାପରେ ସେଇଟା ଗୋଟେ ପାରିବାରିକ ଇଏ ଯୋଗୁଁ ମୁଁ ଦଣ୍ଡର ବ୍ରତରେ, ମାଆଙ୍କ ବ୍ରତରେ ଗଲି, ମାନସିକ ଥିଲା, ବ୍ରତରେ ଗଲି।
ମାନସିକ ଥିଲା।
ତାପରେ ସେ ପାର୍ଟିରେ ତାଙ୍କର ଯେ ନାବିକ କରନ୍ତି, ଶିବ ଭାଇ ବୋଲି ଜଣେ ଥିଲେ, ତାଙ୍କ ଘର ଭାଲିଆବେଡ଼ା।
ହୁଁ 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 ହୁଁ
ସେ ତାଙ୍କର କିଛି ଗୋଟେ ପର୍ସନାଲ କାରଣ ଯୋଗୁଁ ସେ ଆସିପାରିଲେନି ସେ ବର୍ଷ।
ଆଚ୍ଛା।
ତେଣୁ ହଠାତ୍ ମୋତେ ଅଫର୍ ହେଲା ଯେ ନାବିକ ରୋଲ୍ କରିବା ପାଇଁ।
ନାୟକ ରୋଲ।
ମୁଁ ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଦଣ୍ଡ ବିଷୟରେ କିଛି ଜାଣିନି।
ହୁଁ
ତାପରେ ମୁଁ ଦେଖେ, ଦଣ୍ଡ ଦେଖେ, ଏମିତି ମାନେ ସବୁ କରନ୍ତି, ଭଲ ଲାଗେ ମିଶେ, ନାଚ ଫାଚ, ନାଚ ଗୀତ ସବୁ ଭଲ ଲାଗେ।
ହୁଁ ହୁଁ
ତାପରେ ଅଫର୍ ହେଲା ନାବିକ କରିବା ପାଇଁ। ସେତେବେଳେ ମୁଁ ଟିକେ ଦେଖିବା ପାଇଁ ଗୁଲଗାଲିଆ ପୁଚକା ଥିଲି ତ ସେଇଥିପାଇଁ ମୋତେ କହିଲେ ଆପଣ ନାବିକ ରୋଲ୍ କରନ୍ତୁ, ମାମୁଁ ଜଣେ ଲାଗିବେ, ସେ ମୋତେ ଅଫର୍ କଲେ।
ହୁଁ ଆଚ୍ଛା।
ଆଉ ତାପରେ ମୁଁ ଟିକେ ମନା କଲି, ମୁଁ କହିଲି ନା, ମୁଁ କରିପାରିବିନି, ସେଗୁଡ଼ା ହେବନି ମୋ ଦ୍ୱାରା, ନାଚ ଫାଚ ମୋ ଦ୍ୱାରା ହେବନି, ମୁଁ ପାଠ ଫାଠ ବି ପଢ଼ୁଛି।
ହୁଁ ହୁଁ ଆଚ୍ଛା। ହୁଁ
ତାପରେ ସେ ଅଫର୍ କରିବା ପରେ ସେ ମୋତେ ବାଧ୍ୟ କଲେ ଯେ ନାଇଁ, ତୁମେ କରିପାରିବ, କାହିଁକି ପାରିବନି।
ହୁଁ
ସେ ଗୀତପତ୍ର ଦେଲେ, ମୁଁ ଏମିତି 2-3 ଦିନ ଘୋଷା ଘୋଷି କଲା ପରେ ଗୀତପତ୍ର କମ୍ପ୍ଲିଟ୍ କଲି।
ହୁଁ
ନାଚ ଗୀତ କିଛି ଶିଖିନଥିଲି, ମୁଁ ପେଣ୍ଡାଲ ଚଢ଼ିଛି ପ୍ରଥମ ନାବିକ ରୋଲରେ।
ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ନାଚ ଜର୍ଣ୍ଣି ତାଙ୍କର ଘରର ନିଜର ବ୍ୟକ୍ତିଗତ କୌଣସି କାରଣବଶତଃ ମାନସିକ ପୂରଣ କରିବା ପାଇଁ ଭାଇ ଆମର ଦଣ୍ଡ ଜଗତକୁ ଓହ୍ଲେଇଲ।
ଆଜ୍ଞା।
ଓହ୍ଲେଇଲା ପରେ ତାଙ୍କର ଭାଲିଆ ବେଡ଼ାର କେଉଁ ଭାଇ ମାମୁଁ ଲାଗିବେ?
ଆଜ୍ଞା, ମାମୁଁ ଲାଗିବେ।
ମାମୁଁ ଲାଗିବେ, ନାବିକ ନଥିଲେ କ'ଣ ତାଙ୍କର କ'ଣ ଯାହାହେଲେ ତ ଗୋଟେ ମାନେ ଏମିତି ତ ଗୋଟେ କଳାକାରକୁ ନାବିକ ଠିଆ କରିଦେବେନି ନା।
ନାଇଁ।
କିଛି ତମେ ତାଙ୍କ ଆଗରେ ଗାଇଥିବ କେବେ, କିଛି ତ ଥିବ ଯଦ୍ୱାରା ଡାଇରେକ୍ଟ ନାବିକ କହିଲେ ନାଇଁ, ଏଇ ପିଲାଟା କରିଦେବ, ନହେଲେ ମାମୁଁ ଆସିନାହାନ୍ତି ତ।
ହଁ, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼େ, ମାମୁଁ ଜାଣିଛନ୍ତି ମୁଁ ଗୀତ ଫିତ ଟିକେ ମୋର ଇଣ୍ଟରେଷ୍ଟ ଥାଏ ନା ଗାଇବା ପାଇଁ, ଯେକୌଣସି ଭଜନ ହଉ କିମ୍ବା ଆଲବମ୍ ହଉ ମୁଁ ଗୁଣୁଗୁଣାଏ।
ହୁଁ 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 ଆଚ୍ଛା।
ମାମୁଁ ଶୁଣିଛନ୍ତି କେତେଥର, ସେ ବି କହିଲେ ନାଇଁ ଭଲ ତୁମର ଭଣଜା, ମାନେ ଗୀତ ଇଏର ଟିକେ ଅଛି।
ହୁଁ
ମୁଁ ତ କେବେ ଜାଣିନି ମୁଁ ଭଲ ଗାଉଛି କି ଭଲ ଗାଇବି ଆଗକୁ ମଧ୍ୟ।
ଆଜ୍ଞା, କୁହନ୍ତୁ।
ମାମୁଁ ମୋତେ ଅଫର୍ ଦେଲେ, ତୁମେ କର, ଭଲ ହେବ।
ହୁଁ।
ଚେଷ୍ଟା କଲି କରିବା ପାଇଁ, ଯାହା ଭଗବାନଙ୍କ ମାଆଙ୍କ ଇଚ୍ଛା।
ଚାଲ, ସେଇଟା ଯୋଉ କହିଲେ ଆପଣ ମାମୁଁଙ୍କ ଇଏ ଥ୍ରୁରୁ ଆଜି ନାବିକ ରୋଲଟା ପାଇଗଲେ ଚାନ୍ସ, କେଉଁଠୁ, ମାନେ କେଉଁ ପାର୍ଟିରୁ?
ସେଇଟା ଆଜ୍ଞା ଆମର ରେଙ୍ଗାଳି ସାଇଡ଼୍ରେ ଗୋଟେ ଅଛି ସୁସୁବା ବାଟି।
ସୁସୁବା।
ଆଜ୍ଞା। ସେ
ଆଚ୍ଛା, ସୁସୁବା ଆମେ ଯେତିକି ଜାଣିଛୁ ସେ ପ୍ରତ୍ୟକ୍ଷ ଠାକୁର ବୋଧେ।
ହଁ, ପ୍ରତ୍ୟକ୍ଷ ଠାକୁର। ସେଇ ଠାକୁରଙ୍କର ମାନସିକ, ଆମର କିଛି ଘରର ପ୍ରୋବ୍ଲେମ୍ ଯୋଗୁଁ ମାନସିକ ଥିଲା ତ 5 ବର୍ଷ ମୋର ମାନସିକ ପୂରଣ କରିବା ପାଇଁ ମୁଁ ଯାଇଥିଲି।
ହୁଁ ହୁଁ
ପ୍ରଥମ ବର୍ଷ ଯେତେବେଳେ ମୁଁ ମାମୁଁଙ୍କ ସହିତ କଣ୍ଟାକ୍ଟ କଲି ଯେ ମାମୁଁ ମୋର ମାନସିକ ଅଛି, ମୁଁ ଯିବି ଏ ବର୍ଷ, 5-6 ଦିନ ଥାଏ, ତାଙ୍କୁ କଣ୍ଟାକ୍ଟ କଲି।
ହୁଁ ହୁଁ
ସେ କହିଲେ ଆଉ ତୁମେ ଯଦି ଆସିବ ଆଉ ନାବିକ ରୋଲ୍ ଆମର କରିବ, ନାବିକ ଯେ ସେ ବର୍ଷ ଆସିପାରିବେନି କହୁଛନ୍ତି, ଭାଇ ଲାଗିବେ ସେ।
ହୁଁ ଆଚ୍ଛା। ମାନେ ଏ ବର୍ଷ ପୁରା ଗୋଟା 13 ଦିନ ଯାକ ନାବିକ ରୋଲ ନା ଷ୍ଟାର୍ଟ ହେଲା?
ହଁ, 13 ଦିନ ଯାକ କରିଛି, କିନ୍ତୁ ମାଆଙ୍କ ଭରସାରୁ କେମିତି ହେଇଛି କ'ଣ ହେଇଛି ମୁଁ ତ କହିପାରିବିନି ସେ।
ଯାହା ବି ହଉ କିନ୍ତୁ ହେଇଛି। ଆଉ ସେତେବେଳେ ବି ମାନେ ସେମିତି କେହି ୟୁଟ୍ୟୁବର ଯାଇନଥିବେ କି ଯୋଉ ଭିଡ଼ିଓଟା ଭାଇରାଲ ହେଇପାରିବ କି ଦେଖିନଥିବେ।
ହଁ। ନା, ସେତେବେଳେ ସେତେ ୟୁଟ୍ୟୁବର ଇଏ ଚାଲିନଥିଲା।
ଆଚ୍ଛା, ତାପରେ ସେଇଠୁ ଆଡ଼ୁ ଦଣ୍ଡ ଜଗତରେ ଜର୍ଣ୍ଣି ଷ୍ଟାର୍ଟ କଲେ।
ଆଜ୍ଞା।
ଆଚ୍ଛା, ତାପରେ ଆଉ କ'ଣ କ'ଣ ରୋଲ ଏବେ?
ଏବେ ମୁଁ ଶିବ କରୁଛି, ଶବର କରୁଛି, କେଳା କରୁଛି, ଏଇ ତିନିଟା ଚାଲିଛି। ହାଡ଼ି ରୋଲ୍ ବି ଶିଖିଛି। ପ୍ରଥମେ ନାବିକ ରୋଲ୍ ଶିଖିଥିଲି, ଏବେ ନାବିକ କରୁନି, ଛାଡ଼ି ଦେଇଛି କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆଉ।
ଆଚ୍ଛା, ହାଡ଼ି କଲେ, କେଳା କଲେ, ଶବର କଲେ, ନାବିକ କଲେ, ଯିଏ ଦଣ୍ଡ ମାନେ କ'ଣ ଜାଣିନଥିଲେ, କେମିତି ପୁଣି ସେ ତ କହିଲେ ମୁଁ ବ୍ରତ ଯାଉଥିଲି, ମାମୁଁ ଆସିଲେନି, ମାନେ ହଉ ହଉ ନାବିକ ରୋଲଟା ପାଇଗଲେ।
ଆଜ୍ଞା, ଆଜ୍ଞା।
କିନ୍ତୁ ଏବେ ପୁଣି ଯେତେବେଳେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କଲ, କାହା ମାନେ କିଏ ମୁଣ୍ଡରେ ହାତ ଦେଲା କି ହାତ ଧରିନା ପୁରା କଢ଼େଇ ନେଲେ ପୁରା ଏଇ ରାସ୍ତାରେ?
ସେଇଟା ଆଜ୍ଞା ଗୋଟେ କାହାଣୀ ଅଛି। ମାନେ ସେଇଟା କ'ଣ କହିଲେ, ଏମିତିକି ମଣିଷ ଯେତେବେଳେ ଯେକୌଣସି କର୍ମ କରିବାକୁ ଯାଏ, ନିହାତି ବିଫଳତାର ସାମ୍ନା ହୁଏ।
ନିହାତି।
ମୁଁ ବି ସେମିତି ବିଫଳତାର ସାମ୍ନା ହେଇଛି। ମୋତେ ଲୋକ ପସନ୍ଦ କରନ୍ତିନି। ମୋ ଗୀତ ଗାଇବା ଶୈଳୀ ଟିକେ ଭଲ ନଥିଲା, ନାଚିବା ଶୈଳୀ ଟିକେ ଭଲ ନଥିଲା, ମୁଁ ଦଣ୍ଡ ମାନେ କ'ଣ ଜାଣିନଥିଲି। ଏମିତି ସେ ମୋତେ କହିଲେ, ମୁଁ କଲି।
କଲ।
ତାପରେ ଏମିତି କିଛି 2 3 2 ବର୍ଷ 2.5 ବର୍ଷ ଗଲା ପରେ, 2 ବର୍ଷ ଅଲରେଡ଼ି ବିତିଗଲା ନାବିକ ରୋଲରେ। ତୃତୀୟ ବର୍ଷ ମୋ ଜୀବନରେ ଏମିତି ଜଣେ କିଛି ମାନେ ଜଣେ ଗୋଟେ ବ୍ୟକ୍ତିତ୍ୱ ଜଣେ ଆସିଲେ, ସେ ପୁରା ମୋ ଦଣ୍ଡ ଜଗତରେ ମାନେ ମୋ ଜୀବନଟା ପୁରା ପରିବର୍ତ୍ତନ କରିଦେଲେ।
ପରିବର୍ତ୍ତନ କରିଦେଲେ।
ମୁଁ ଏମିତିକି ମାନେ 2 ବର୍ଷରେ ବହୁତ ଅପମାନ, ନିନ୍ଦା, ମାନେ ଲୋକମାନଙ୍କଠୁ ଗାଳି ବି ଶୁଣିଛି। ଲୋକମାନେ ମୋତେ ଶୁଧନ୍ତି ମଧ୍ୟ, ପେଣ୍ଡାଲରେ ବି ଶୁଧନ୍ତି।
କ'ଣ ପାଇଁ ଆଇଛି, କିଛି ଜାଣିନି, ଇଏ କରିନି, ସେ
କିଛି ଜାଣିନି, କିଛି ଗାଇପାରୁନି, କିଛି କରିପାରୁନି, ଭଲ ଲାଗୁନି, ଚାଲ ପଳେଇବା। ଏମିତି ବି ମୋ ଜୀବନରେ ହେଇଛି। ମୁଁ ବି କାନ୍ଦିଛି ବହୁତ। ତାପରେ ମୋ ଜୀବନ ଏମିତି ଘଟିଗଲା ପରେ ମୁଁ ଏଇ ଦଣ୍ଡ ଜଗତରୁ ଦୂରେଇ ଯିବା ପାଇଁ ଚାହିଁଲି। ମୁଁ କହିଲି, ନା, ଏଇ ନାଚ ଗୀତ ମୋ ଦ୍ୱାରା ହେବନି। ତାପରେ ମୁଁ ଦୂରେଇ ଯିବା ପାଇଁ ଚେଷ୍ଟା କଲି। ତାର ତୃତୀୟ ବର୍ଷ ଭାଇ ଜଣେ, ମାନେ ଛୋଟ, ମୋର ବୟସରେ ସାନ, କିନ୍ତୁ ମୁଁ ତାଙ୍କୁ ବଡ଼ ଭଳିଆ ସମ୍ମାନ ଦିଏ। ସେ ଯେତେବେଳେ ଆସିଲେ ଆମ ପାଟିକି, ଶିବ ରୋଲ୍ କରିବା ପାଇଁ ଆସିଥିଲେ। ଆଉ ଶିବ ସେତେବେଳେ କେହି ଆମ ପାଟିରେ ନଥିଲେ ରୋଲ୍ କରିବା ପାଇଁ, ମୁଁ ବି ସେତେବେଳେ ଶିଖିନଥିଲି।
ସେଇ ଶୁଶୁଆ ପାଟି?
ହଁ, ଶୁଶୁଆ ପାଟିରେ ତାଙ୍କୁ ଅଫର୍ ହେଇଥିଲା। ସେ ଯେତେବେଳେ ଶିବ ରୋଲ୍ କରିବା ପାଇଁ ଆସିଲେ, ତାଙ୍କ ରୋଲ୍ ଦେଖିକି ମୁଁ ଟିକେ ମାନେ ମୋ ମନ ଭିତରେ ମାନେ ଜାଗ୍ରତ ହେଲା ଯେ ନାଇଁ, ମୁଁ ତାଙ୍କଠୁ କିଛିଟା ଶିକ୍ଷା କରିପାରିବି। ତାପରେ ସେ ଯେତେବେଳେ ମୋତେ ମୋ ଜୀବନ ବିଷୟରେ ପଚାରିଲେ, ମୁଁ ବୁଝିଲେ ଯେ କ'ଣ ହେଇଛି, ତୁମେ ନାଚ ମାନେ ଦେଖିବା ପାଇଁ ଭଲ ଭଲ ଗାଉଛ, ଆଉ ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, ଲୋକ ପସନ୍ଦ କରୁନାହାନ୍ତି। ତାପରେ ଏମିତି ତାଙ୍କୁ ମୁଁ ସବୁ କଥା କହିଲି। ସେ କହିଲେ, ନାଇଁ, କିଛି ପ୍ରୋବ୍ଲେମ୍ ହେବନି, ମୁଁ ତୁମ ସହିତ ଅଛି, ଆଉ ମୁଁ ଟାଇମ୍ ଦେବି ତୁମକୁ, ତୁମକୁ ଶିଖେଇବି, ତୁମେ ଆହୁରି ବହୁତ ଆଗକୁ ଯିବ। ଆଉ ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ବି ଆଜି ସେ ମୋତେ ବହୁତ ତାଙ୍କର ମୂଲ୍ୟବାନ ଟାଇମ୍ ଦେଇକି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଚାଲିଛି ମାଆଙ୍କ ଆଶୀର୍ବାଦରୁ।
ଟିକେ ମେନସନ୍ କରିଦେବ, ଭଲ ହୁଅନ୍ତା।
ସେ ତାଙ୍କ ଘର ଜାମ୍ବୁଆ, ସେ ବାସୁଦେବ ପ୍ରଧାନ, ତାଙ୍କ ବଳିଆ ଭାଇ ବୋଲି ସମସ୍ତେ ଜାଣିଛନ୍ତି। ସାନ ବଳିଆ କହିଲେ ସମସ୍ତେ ଆମ ଏଇ ପାଲହଡ଼ା ଖମାର ଭିତରେ ସମସ୍ତେ ଜାଣିବେ। ସେ ମାନେ ତାଙ୍କର ଅଛି ଗୋଟେ ନାଚ ଇଏରେ ଗୋଟେ ଇଏ ଅଛି ଆଉ।
ମାନେ ଦେଖିଲେ ଦର୍ଶକ ବନ୍ଧୁ, ବଳିଆ ଭାଇଙ୍କର ହାତ ଧରେଇ ଦେଇଛନ୍ତି ପୁରା ରାସ୍ତା।
ହଁ, ସେ ପୁରା ରାସ୍ତା ମତେ ଦେଖେଇ ଦିଅନ୍ତି, ମୋ ହାତ ବି ଧରିକି ଏବେ ବି ଚାଲିଛନ୍ତି।
ଚଲେଇଛନ୍ତି।
ଆଜ୍ଞା।
ଆଚ୍ଛା, ବଳିଆ ଭାଇ ଯଦି ହାତ ଧରିନା ଚଲେଇଲେ, ଶିବ ପାଟ କଥା କହିଲେ, ବଳିଆ ଭାଇଙ୍କର ସବୁଠୁ ଶିବ ପାଟଟା ଭଲ।
ଆଜ୍ଞା।
ମାନେ ଦଣ୍ଡ ଜଗତରେ ବଳିଆକୁ ଚିହ୍ନିଛନ୍ତି ଶିବ ପାଟରେ।
ଆଜ୍ଞା।
ଠିକ କି ନାହିଁ? ମୁଁ ବଳିଆ ଭାଇର ବି ଛୋଟିଆ ମୋଟିଆ ଗୋଟେ ଇଣ୍ଟରଭ୍ୟୁ ନେଇଥିଲି। ବହୁତ ବ୍ୟସ୍ତତା ଭିତରେ ବେଶୀ ସମୟ ଦେଇପାରିଲାନି ସିଏ, କି ମୋ ପାଖରେ ତା ପାଖରେ ସମୟ ନଥିଲା କି ମୋ ପାଖରେ ବ୍ୟସ୍ତ ଥିଲା, ଆସିଥିଲେ, କୌଣସି କାରଣବଶତଃ ସେ ବେଶୀ ସମୟ ଆମକୁ ସମୟ ଦେଇନଥିଲା। ଆଚ୍ଛା, ବଳିଆ ଭାଇଙ୍କର ଶିବ କଥା କହିଲ, ବଳିଆ ଭାଇ ଯେତେବେଳେ ହାତ ଧରିନା ଚଲେଇଛନ୍ତି, ପାର୍ବତୀ କି ଗୋଟେ ପ୍ରାଚୀନ ଦଣ୍ଡ ସ୍ୱରରେ ପଦେ ଦେଖିବା।
ଏକାମ୍ରବନରୁ ଆସ ଗୋ ଗୌରୀ, ଏ ପୁରୀରୁ ଆସ ବିମଳା ଗୋ, ଆଗ ପୁରୀରୁ ଆସ ବିମଳା, ଏ ସମଲପୁରରୁ ଆସ ସମଲାଇ, ତାଳଚେରରୁ ହିଙ୍ଗୁଳା ତୁ ମଙ୍ଗଳା ତୁ ମଙ୍ଗଳା, ଆସିବ ନ କରି ହେଳା ଡାକନ୍ତି ମହେଶୋଳା।
ଧନ୍ୟବାଦ ଦର୍ଶକ ବନ୍ଧୁ। ଅଭିନୟ, କଣ୍ଠ ଆଉ ନୃତ୍ୟ, ପାଉଡ଼ର ଲଗେଇଲା ପରେ ଷ୍ଟେଜକୁ କଳାକାର ଗଲା ପରେ ଯେତେ ବାଧାବିଘ୍ନ ଥାଉ, ସଂସାରର ଯେତେ ଦୁଃଖ କଷ୍ଟ ଥାଉ, ସେ ଷ୍ଟେଜକୁ ଗଲା ପରେ ପାଞ୍ଚ ଲୋକକୁ ଆଜ୍ଞା ଖୁସି କରାଏ। କିନ୍ତୁ କଳାକାର ଭିତରେ ବହୁତ ଗଭୀର ଆଘାତ ଥାଏ। ଏମିତି କେବେ ଜୀବନରେ ଆସିଛି ଯେ କି ତୁମେ ପାଉଡ଼ର ଲଗେଇନା ଷ୍ଟେଜକୁ ପଳେଇଯାଅ, କିନ୍ତୁ ମନ ଭିତରେ ବହୁତ ଗୁଡ଼ା ଆଘାତ ଅଛି ଯେ ଆଜି ନାଚ ହିଁ କରିବାର ମନ ନାହିଁ, କିନ୍ତୁ ଯେହେତୁ କଳାକାର ପାଉଡ଼ର ଲଗେଇଛ, ସେ ପାଉଡ଼ରକୁ ମାନେ ଭଗବାନ ଭାବିକିନା ଷ୍ଟେଜକୁ ଯାଇକିନା ପାଞ୍ଚ ଲୋକକୁ ଖୁସି କରେଇଛ। ମାନେ ଏମିତି ଗୋଟେ ଆଘାତ ଥିବ ଯେଉଁଦ୍ୱାରା କି ମାନେ ଭାବିନଥିବ ଯେ ଏଇ ଜିନିଷଟା ଘଟିଯିବ ଆଜି, ଆଜି ଗୋଟେ ନାଚ ଥିବ କିନ୍ତୁ ଏଇଭଳିଆ ଘଟିଯାଇଥିବ, ଆଘାତ ଥିବ କିନ୍ତୁ ପାଞ୍ଚ ଲୋକକୁ ହସଉଥିବ।
ହଁ, ସେମିତି ହେଇଛି ଥର ମୋ ଜୀବନରେ, ଯାହାକି ସେଇଟା ମାନେ ମୋବାଇଲ ଇଏରେ ଆମର ସୋସିଆଲ ମିଡ଼ିଆରେ ଇଏ କରିବା କଥା ନୁହଁ, କିନ୍ତୁ କହିବାକୁ ବାଧ୍ୟ ହେଉଛି।
ଆଜ୍ଞା, ମୋର ମ୍ୟାରେଜ୍ ହେଇଗଲାଣି ଆସିକି 6-7 ବର୍ଷ। ଭଗବାନ ମାଆଙ୍କ ଦୟାରୁ କିଛି ପିଲା ଛୁଆ ହେଇନି। ମୋର ଗୋଟେ ପିଲାଟିଏ ଥିଲା। ସେ ଆମର ମ୍ୟାଡ଼ାମ୍ ଯିଏ ଡେଲିଭରି ଥିଲେ, 6 ମାସ ହେଇଥିଲା। ସେଇ ଟାଇମ୍ରେ ଆମେ ବଳିଆ ଭାଇ, ମୁଁ ଆଉ ଏମିତି ବହୁତ ପିଲା, ସେଇ ଆମ ପାଲଗଡ଼ା ସାଇଡ଼୍ର, ଦେବଗଡ଼ ସାଇଡ଼୍ର ବହୁତ ପିଲା ଆମେ ନାଚ କରି ଯାଉଥିଲୁ। ଆକ୍ସିଡେଣ୍ଟ ହେଲୁ, ମାନେ ଯେଉଁଟାକି ମରଣାନ୍ତକ ଆକ୍ସିଡେଣ୍ଟ, ମାନେ ଗାଡ଼ି ପଲଟିଗଲା ଘଟି ଉପରେ, ସମସ୍ତଙ୍କର ମୁଣ୍ଡ ମାଡ଼, କାହାର ଛାତି ମାଡ଼, ମୁହଁ ଫାଟିଗଲା, ବହୁତ କିଛି ଏମିତି ଦୁର୍ଘଟଣା, ମାନେ ବହୁତ ମାନେ ଇଏ ହେଇଛି। ମାନେ ଭଗବାନଙ୍କ ଦ୍ୱାରା, ମାଆଙ୍କ ଦ୍ୱାରା ବଞ୍ଚି ଯାଇଛୁ। ସମସ୍ତଙ୍କୁ ମାଆଙ୍କୁ ବହୁତ ମାନେ ଇଏ, ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣିପାତ। ସେଇଟା ଗୋଟେ ମୋ ଜୀବନ ବହୁତ ବଡ଼ ଦୁଃଖ। ତାପରେ ଦ୍ୱିତୀୟରେ ମୁଁ ଏମିତି ନାଚ କରି ଯାଇଛି, ଘରୁ ଫୋନ୍ ଗଲା ଯେ ନା ପିଲାଟା ନଷ୍ଟ ହେଇଯାଇଛି କହିକି। ଡେଲିଭରି ଥିଲା ମ୍ୟାଡ଼ାମ୍, ନଷ୍ଟ ହେଇଯାଇଥିଲେ। ସେ ମାନେ ଆଖିରୁ ଲୁହ ଝରୁଥାଏ, ହେଲେ ବି ଦର୍ଶକଙ୍କୁ ଖୁସି କରିବାକୁ ପଡ଼ିବ, ପାଉଡ଼ର ଯେହେତୁ ମାରିଛି ମୁହଁରେ। ମୋ ଜୀବନ ଏଇ ଦୁଇଟା କଷ୍ଟ ମୋତେ ବହୁତ ମାନେ ମନେ ପଡ଼ିଲେ ବହୁତ ଆଖିରେ ଲୁହ ମଧ୍ୟ ଆସିଯାଏ।
ଦୁଃଖ ବାଧାବିଘ୍ନ ସହିଲା ପରେ ହଠାତ୍ ପଦିଆ ଭାଇଙ୍କର ୟୁଟର୍ନ ହେଲା, ମାନେ ବଣମଲ୍ଲୀରୁ ଡାଇରେକ୍ଟ ଆଜ୍ଞା ହଠାତ୍ କୌଣସି କେମିତି କାହିଁକି କ'ଣ ପାଇଁ ସିଏ କହିବେ ସେ ବିଷୟରେ। ସିଏ ଆମର ନାଚ କରୁଥିଲେ, ଷ୍ଟାର୍ଟିଂ ଚାଲିଲା ତାଙ୍କର ଜର୍ଣ୍ଣି ସାରିଲା ପରେ ହଠାତ୍ ୟୁଟର୍ନ ନେଇଗଲେ, ପୁରା ପିକଅପ୍, ଯେଉଁଟାକି କୁହନ୍ତି ସାପ ସିଢ଼ି ଖେଳିଲା ଟାଇପ୍ର, 0ରୁ 100 ପହଞ୍ଚିଗଲେ ଏକାଥରେ। କେଉଁଠି ଆଜ୍ଞା? ନୁକେଇ ପଶି ପାଟିରେ। କେମିତି ପହଞ୍ଚିଲେ ଆଉ କାହା ମାଧ୍ୟମରେ ଚଢ଼ିଗଲେ ସିଏ କହିବେ। ତାପରେ ଆଗ ଧାଡ଼ିକି ବି ଅଛନ୍ତି, ଆଉ ଅଲଗା ପାଟିରେ ବି ସେ ଯାଇଛନ୍ତି, ଆମେ ଦେଖିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର କେମିତି ସର୍ଟ ଏତେ ବାଟ ଇମ୍ପ୍ରୁଭ୍ ହେଇଗଲା।
ନା ଆଜ୍ଞା, ସେଇଟା ଯେଉଁ 0ରୁ 100 କହିଲେ ସେଇଟା ତ ଭୁଲ। 0ରୁ 100 କେବେ କେହି ହେଇନାହାନ୍ତି କି ହେଇପାରିବେନି। 0ରୁ 1 2 ହେଇକି 99 ଯାଇକି 100 ହେବାକୁ ପଡ଼ିବ।
ଠିକ୍ ସେଟା ଯେ ମାନେ ହଠାତ୍ ପୁରା।
ହଁ, ହଠାତ୍। ତେଣୁ ତା ଭିତରେ ବହୁତ କିଛି ଅଛି, କେହି ବାହାର ଲୋକ ଆପଣମାନେ ଜାଣିନାହାନ୍ତି। ତା ଭିତରେ ବହୁତ କିଛି ଅଛି। ଏଇ ଦଣ୍ଡ ଜଗତର ଜର୍ଣ୍ଣି ଭିତରେ ମୁଁ ଯେତେବେଳେ ଗୋଟେ ବଣମଲ୍ଲୀ ହେଇକି ଥିଲି, ମୋତେ କେହି ଚିହ୍ନି ନଥିଲେ, କେବଳ ବଳିଆ ଭାଇ ଜାଣିଥିଲେ। ସେ ମୋତେ ନାଚ ଶିଖାନ୍ତି, ଗୀତ ଶିଖାନ୍ତି, ତାପରେ ଛୋଟ ମୋଟ ପାଟିକି ନେଇକି ଯାଆନ୍ତି ଯେ କେମିତି ନାଚ ହେଉଛି, କେମିତି ଗୀତ ହେଉଛି, ଦେଖେ ବାଦ ଫାଦ କେମିତି ହେଉଛି, ସେଗୁଡ଼ା ମୋତେ ନେଇକି ଯାଆନ୍ତି। ତାଙ୍କ ସହିତ ମୁଁ ବୁଲାବୁଲି କରେ। ତାପରେ ହଠାତ୍ ଏମିତି ବାଇନ ଭାଇ ଯିଏ ଆପଣ ନିଜେ ହଠାତ୍ ଗୋଟେ କଲ୍ ମୋତେ ଫୋନ୍ କଲେ, କେଉଁଠୁ ନମ୍ବର ପାଇଲେ ମୁଁ କହିପାରିବିନି। ହଠାତ୍ ମୋତେ କଲ୍ କଲେ ଯେ ନାଇଁ କଲ୍ ଅଛି ଆଉ ଆସିକି ଆଟେଣ୍ଡ କର। ମୁଁ ସେଇଠୁ ମୋର ଜୀବନର କିଛି ଉନ୍ନତି ହେଲା। କଲ୍ ପରେ କଲ୍ ସେପଟେ ଗଲି। ତାପରେ ଇତି ପାର୍ଟି ବୋଲି ଗୋଟେ ଆମର ପାରଳା ପଟେ ଅଛି, ଯିଏକି ବାଦ ଫାଦ ସବୁ ମାନେ ଏବେ ନମ୍ବର 1 ପାର୍ଟି ହିସାବରେ ଆମର ଏପଟେ ଅଛି। ସେ ପାର୍ଟିରେ ମଧ୍ୟ ମୋତେ ବାଇନ ଭାଇ ଭଳିଆ ଭାଇ ଚାନ୍ସ ଦେଇଛନ୍ତି। ଆଉ ଜଣେ ବ୍ୟକ୍ତିତ୍ୱ ଯିଏକି ଆମ ଜୀବନ ଭିତରେ ନଷ୍ଟ ହୋଇଯାଇଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ, ତାଙ୍କ ଆତ୍ମାର ସଦ୍ଗତି ହଉ, ମୁଁ ମାନେ ୟୁଟ୍ୟୁବ୍ ମାଧ୍ୟମରେ କହିବାକୁ ଚାହେଁ। ତାଙ୍କ ନାଁ ହେଉଛି ଡମ୍ବରୁଧର ନାୟକ ନା କ'ଣ ବୋଧେ, ଡମ୍ବରୁଧର ନାୟକ। ତାଙ୍କୁ ବଡ଼ ବଳିଆ ବୋଲି ସମସ୍ତେ ଜାଣିଛନ୍ତି ଆମର ଏପଟେ। ସେ ବି ମୋ ହାତ ଧରିକି ଯାଇଛନ୍ତି, ମୋତେ ବି ବହୁତ ମାନେ ସାହାଯ୍ୟ ସହଯୋଗ କରିଛନ୍ତି ନାଚ ଇଏରେ। ବିଜୟ ଭାଇ ବୋଲି ଜଣେ ଅଛନ୍ତି, ସେ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ମାନେ କହିବାକୁ ଗଲେ, କ୍ଷମା କରି ଯଦି କିଛି କହିବାର ମାନେ ଭୁଲ ଥାଏ, ତାଙ୍କ ଖାନ୍ଦ ଉପରେ ମୁଁ ପାଦ ରଖିକି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ସଫଳତାର ସିଢ଼ି ଚଢ଼ି ପାରିନି, ଚଢ଼ିବା ପାଇଁ ନିହାତି ଚେଷ୍ଟା ଚାଲିଛି, ଆତ୍ମଚେଷ୍ଟା ଚାଲିଛି। ତାଙ୍କର ବି କିଛି ଆଶୀର୍ବାଦ ମୋ ଉପରେ ରହୁ ଭଗବାନଙ୍କ ଦୟାରୁ। ମୁଁ ତାଙ୍କ ଖାନ୍ଦ ଉପରେ ଏବେ ଛିଡ଼ା ହେଇକି ଏ ପର୍ଯ୍ୟନ୍ତ ଆସିଛି ଆଉ।
ଏଇ ହିସାବରେ ନୁକେଇ ପଶି ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ନୁକେଇ ପଶିରେ ନାଚ ବହୁତ ଦିନ କଲା ପରେ କୌଣସି ବ୍ୟକ୍ତିଗତ ଜଣ କାରଣରୁ ଛାଡ଼ିଲେ।
ହଁ, ବ୍ୟକ୍ତିଗତ କାରଣ ଯୋଗୁଁ ଛାଡ଼ିଥିଲି।
ପୁଣି ହଠାତ୍ ମୁଁ କିଛି ଦିନ ଦେଖିଲା ପରେ ଯାଇକିନା ପୁଣି ରନ୍ତିଲେ।
ହଁ, ସେଠି ବଳିଆ ଭାଇ ଏଣ୍ଟ୍ରି କଲେ ଯେତେବେଳେ ଆମର ପିଣ୍ଟୁ ଭାଇ ଶିବ କରୁଥିଲେ, ସେ ଛାଡ଼ିଲା ପରେ ବଳିଆ ଭାଇ ଏଣ୍ଟ୍ରି କଲେ। ତାପରେ ଭାଗୀରଥି ସାର୍ ବି ମୋତେ ଆଗରୁ ଥରେ ବଳିଆ ଭାଇଙ୍କ ଜରିଆରେ ଦେଖିଥିଲେ, ମୋ ରୋଲ୍, ସବର ରୋଲ୍, କେଳା ରୋଲ୍ ଦେଖିଥିଲେ। ସେ ବି ମୋତେ ଫୋନ୍ କରିକି ଅଫର୍ କଲେ ଯେ ଆସିବା ପାଇଁ। ମୁଁ କ୍ଷମା କରିବେ ସାର୍, ମୁଁ ଯାଇପାରିଲିନି ଆପଣଙ୍କ କଥା ରକ୍ଷା କରିକି।
ଗୁରୁ କିଏ? ଆଦ୍ୟ ଗୁରୁ ଆରମ୍ଭ କୋଉଠୁ ମାନେ?
ଆରମ୍ଭ ଗୁରୁ ସାର୍ ସେମିତି କହିଲେ ତ ଆଜ୍ଞା, ଆରମ୍ଭ ଗୁରୁ ସେମିତି କେହି ନାହିଁ। ସେଇ ମାମୁଁ ଯିଏ ଲାଗିବେ, ସେ ମୋତେ ନେଇକି ଗୀତ ଆଣିକି ଦେଲେ।
ସିଏ ହିଁ।
ତାଙ୍କର ଯେଉଁ ପୁରୁଣା ବହି ଥିଲା ବିନୁ ସାର୍ଙ୍କ ଲେଖା, ସେ ଗୀତ ଆଣିକି ଦେଲେ, ମୁଁ ସେ ଗୀତ ଘୋଷିଲି। ତାପରେ ନାଚ ମୋତେ କେହି ଶିଖିନାହାନ୍ତି। ମୁଁ ଯାହା ବି ଅଳ୍ପ ବହୁତ ଶିଖିଥିଲି ତ କିଛି ମାନେ ନାଚ ସେଗୁଡ଼ା କହିଲେ ମାନେ ଖରାପ ଲାଗିବ, ସେଗୁଡ଼ା ନାଚ ନଥିଲା, ମାନେ ଏମିତି ମୁଁ କରିକି ଚଳେଇ ଦେଇଥିଲି ଆଉ 2 ବର୍ଷ। ତାପରେ ଚାଲିଛି। ଆଉ ଗୁରୁ, ହଁ, ମାମୁଁ ପ୍ରଥମେ ମୋତେ ଇଏ କରିଥିଲେ, ଏନକରେଜ କରିଥିଲେ କରିବା ପାଇଁ।
ମାମୁଁ ଗୁରୁ ହେଇନି।
ପ୍ରଥମ ଗୁରୁ ମୋର, ମାନେ ଗୁରୁ ମୁଁ ଯାହାକୁ ମାନୁଛି ମୋ ମନ ଭିତରେ, ସେ ବଳିଆ ଭାଇ। ମୁଁ ସେମିତି ପର୍ସନାଲ ଗୁରୁ କାହାକୁ କରିନି।
ଭବିଷ୍ୟତରେ?
ହଁ, ଭବିଷ୍ୟତରେ ଦେଖିବା।
ଚିନ୍ତା କରିବେ ଆଉ।
ହଁ, ସକ୍ସେସ୍, ମୁଁ ଯେତେବେଳେ ସକ୍ସେସର ପାହାଚ ଚଢ଼ିବି, ସେତେବେଳେ ନିହାତି ତାଙ୍କୁ ବଳିଆ ଭାଇଙ୍କୁ ଗୁରୁ କରିବା ପାଇଁ ଚାହିଁବି।
ଚେଷ୍ଟା କରିବେ ଆଜ୍ଞା। ଠିକ୍ ଅଛି, ଯାହା ହଉ। ଆଉ ଆର ଏପିସୋଡ଼ରେ ବି ସାର୍ ଆପଣ ଶୁଣିଥିଲେ ବଳିଆ ଭାଇ, ବଳିଆ ଭାଇ। ଏ ଏପିସୋଡ଼ରେ ବି ବଳିଆ ଭାଇ, ବଳିଆ। ଆମ ଏରିଆରେ ପୁରା ବଳିଆ ଭାଇ ନାଁ ପରା।
ଆଉ ଏବେ ମଧ୍ୟ ମୁଁ ଭାଇ ସାର୍ଙ୍କୁ ଟିକେ ମାନେ ଇଏ କରୁଛି, ଫଲୋ କରୁଛି। ତାଙ୍କ ଗୀତ, ତାଙ୍କ ନାଚ, ତାଙ୍କୁ ଫଲୋ କରୁଛି। ତାଙ୍କୁ ମଧ୍ୟ ବହୁତ ସମ୍ମାନ କରେ।
ଇଏ ତ ଆପଣଙ୍କର ମାନେ ବ୍ୟକ୍ତିଗତ ଜୀବନର କଳା ଜୀବନ ଗଲା ଆଜ୍ଞା। କଳା ବିଷୟରେ ଆପଣ ଜାଣିଲେ, ଶୁଣିଲେ। ବ୍ୟକ୍ତିଗତ ଲାଇଫଟା କେମିତି କ'ଣ?
ବ୍ୟକ୍ତିଗତ ଦେଖନ୍ତୁ ଆଜ୍ଞା, ବ୍ୟକ୍ତିଗତ ତ ଏମିତି ସମସ୍ତଙ୍କର ସୁଖ ଥାଏ, ଦୁଃଖ ଥାଏ। ଚାଲିଛି ମାଆଙ୍କ ଦୟାରୁ କିଛି ସୁଖ, କିଛି ଦୁଃଖ ଚାଲିଛି। ଆମର ମାଆଙ୍କ ଦୟାରୁ କିଛି ଚାଲିଛି ଭଲ।
ବ୍ୟକ୍ତିଗତ ଜୀବନରେ କ'ଣ ମାନେ ପାର୍ଟ ଟାଇମ୍ କ'ଣ?
ପାର୍ଟ ଟାଇମ୍ ଆଜ୍ଞା ଆମର ବେପାର ଅଛି, ବାସନକୁସନ। ଯେତେବେଳେ ଆମର ଦୋଳ ଯାତ୍ରା ହୁଏ, ଫଗୁଣ ଯାତ୍ରା ହୁଏ, ସେତେବେଳେ ବାସନକୁସନ ବେପାର ହୁଏ। ତାପରେ ଆମର ଏବେ ରୂପା ଜୁଏଲାରୀ ବେପାର ଚାଲିଛି। ମୁଁ ମାଆଙ୍କ ଦୟାରୁ ଗୋଟେ ଟାଟା ଆସି ଗୋଟେ ଚାରି ଚକିଆ ଅଟୋ କିଣିକି ତାକୁ ମୁଢ଼ି ଗାଡ଼ିରେ ଲଗେଇଛି, ଆଉ ମୁଢ଼ି ବେପାର ଚଲେଇଛି। ଆଉ ଚାଲିଛି ମାଆଙ୍କ ଦୟାରୁ ସୁଖ ଦୁଃଖରେ କିଛି।
ନାଚର ଯୋଡ଼ିଏ ଗୁଣ କହିବ। ନାଚ କଲେ ଲାଭ କ'ଣ, ନାଚ ନ କଲେ କ୍ଷତି କ'ଣ? ନାଚ କଲେ ଲାଭ କ'ଣ, ନ କଲେ କ୍ଷତି କ'ଣ?
ଦେଖନ୍ତୁ ଆଜ୍ଞା, ନାଚ କଲେ ସେମିତି ଲାଭ ତ ମାଆଙ୍କ କୃପାରୁ ଯାହାର ଏଇ କଳା ଥିବ ସେ ନିହାତି ଏ ଭିତରେ ଇନଭଲ୍ଭ ହେଇଯିବ। ତ ସେଇ କଳା ଯାହାର ନଥିବ ସେ ଇନଭଲ୍ଭ ହେଇପାରିବନି। ମାଆଙ୍କ ମେନ୍ ଆଶୀର୍ବାଦ ଦରକାର। ତାପରେ ନାଚ କଲେ ଭଲ କ'ଣ? ଭଲ କହିଲେ ନିଜକୁ କିଛିଟା ମାନେ ଆପଣଙ୍କ ଭିତରେ ଅଛି ଯେ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଯଦି କରିପାରିଲେ ଆପଣଙ୍କୁ ଖୁସି ଲାଗିବ, ନ କରିପାରିଲେ ଆପଣଙ୍କୁ ଦୁଃଖ ଲାଗିବ, ଆପଣ ମେଣ୍ଟାଲି ପ୍ରେସରରେ ରହିବେ। ତାପରେ ଦୁଃଖ ହେଉଛି ନାଚ କଲେ ଆଜ୍ଞା କ'ଣ, ଦେଖନ୍ତୁ, ଘର ପରିବାର ଟେନସନ୍, ଘରେ ମାନେ ଯାହାକୁ ସପୋର୍ଟ କରୁଛନ୍ତି ତ ଭଲ କଥା, ଯାହାକୁ ସପୋର୍ଟ ନ କରା ତୁମେ କାହିଁକି ନାଚ କରୁଛ, କାହିଁକି ଯାଉଛ, ସେଗୁଡ଼ା ଭଲ ନୁହଁ। ଏମିତି ବହୁତ ପରିବାର ଅଛନ୍ତି ସପୋର୍ଟ କରନ୍ତିନି।
ନିଜ ବ୍ୟକ୍ତିଗତ ପରିବାର କଥା?
ଆମ ଘରେ ବାପା ଆଗ ସପୋର୍ଟ କରୁଥିଲେ, ମା ସପୋର୍ଟ କରୁଥିଲେ, ସମସ୍ତେ ସପୋର୍ଟ କରୁଥିଲେ। କିନ୍ତୁ ଏଇ ଯେଉଁ ଆକ୍ସିଡେଣ୍ଟ ପରେ ଟିକେ ଆମ ଘରେ ବିଗିଡ଼ି ଯାଇଛନ୍ତି, କାହିଁକି ଯାଉଛ ସେଗୁଡ଼ାକୁ।
ଲାଇଫ୍ ରିସ୍କ ନେବାକୁ ଟିକେ
ହଁ ଚାହୁଁନାହାନ୍ତି। ଆଉ କାହିଁକିନା ବାପାଙ୍କର ଗୋଟେ ପୁଅ ନା।
ଆଚ୍ଛା। ଜୀବନରେ ଦୁଇଟା ସତ କହିବ ଯେ ତମ ସତରେ ତମକୁ ହିଁ କଷ୍ଟ ଭୋଗିବାକୁ ପଡ଼ିଛି।
ଦେଖନ୍ତୁ ଆଜ୍ଞା, ଏମିତି ସତରେ କହିଲେ କଷ୍ଟ ଭୋଗିବାକୁ ପଡ଼ୁଛି କହିଲେ ଏମିତି ଅଛନ୍ତି, ତାଙ୍କ ତ ନାଁ ମେନସନ୍ କରିହେବନି ଯେହେତୁ ସୋସିଆଲ ମିଡ଼ିଆ। ଏମିତି ଜଣେ ସର୍ବଶ୍ରେଷ୍ଠ କଳାକାର ଅଛନ୍ତି, ଆଗ ଧାଡ଼ିର କଳାକାର, ସେ ତାଙ୍କଠୁ ବି ମୁଁ ଅପମାନ ଖାଇଛି। ମାନେ ଏମିତିକି ଆଖିରୁ ବି ଲୁହ ବାହାରି ପଡ଼ିଛି ସେ ଜାଗାରେ, କାହିଁକି ଏ ଜାଗାକୁ ଆସୁଥିଲି, କ'ଣ ପାଇଁ ଏଇ ଭିତରେ ପଶୁଥିଲି, ବହୁତ କିଛି।
ଦୁଇଟା ମିଛ କହିନା ପାଞ୍ଚ ଜଣଙ୍କୁ କି ଦୁଇ ଜଣଙ୍କୁ କି ଜଣକୁ ବଞ୍ଚେଇ ଦେଇଥିବେ।
ନା, ମୁଁ ମିଛ କହିନି।
ନା, ବୁଝିପାରିଲେନି କଥା, ମାନେ କାହାକୁ ବଞ୍ଚେଇବା ପାଇଁ।
ହଁ।
ବୁଝିପାରିଲେନି, ମାନେ ସତ କହିନା ଆଘାତ ପାଇଲ, ବୁଝିପାରିଲ? ଏମିତି ମିଛ କହିନା ନିଜେ ନିଜେ ମିଛ କହିଥିବ, କିନ୍ତୁ ସେଇ ମିଛ ପାଇଁ ଦୁଇ ଜଣ ବଞ୍ଚି ଯାଇଥିବେ କି ଜଣେ ବଞ୍ଚି ଯାଇଥିବ।
ହଁ, ଯେତେବେଳେ ଆମେ ଆକ୍ସିଡେଣ୍ଟ ହେଇଥିଲୁ, ଯେଉଁ ଆମର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଘରୁ ଫୋନ୍ ଆସିଥିଲା। ମୋ ମୋବାଇଲକୁ ବି ମାନେ ସେତେବେଳେ ନେଟୱାର୍କ ସେ ଜାଗାରେ ନଥିଲା। ମୋ ମୋବାଇଲକି ଦୁଇ ତିନି ଜଣ ମାନେ ବଳିଆ ଭାଇ ଯିଏ, ତାଙ୍କ ଘରୁ ଫୋନ୍ ଆସିଥିଲା। ମୁଁ ମିଛ କହିଥିଲି ନା ତାଙ୍କର ବିଶେଷ କିଛି ହେଇନି, କାହିଁକିନା ସେ ବ୍ୟସ୍ତ ହେବେ ଘରେ, ବିଶେଷ କିଛି ହେଇନି, ଜଷ୍ଟ ଟିକେ ଇନଜର୍ଡ଼ ହେଇଯାଇଛନ୍ତି। ମିଛ ବି କହିଛି ବହୁତ ଜାଗାରେ, କିନ୍ତୁ କାହାର ଉପକାର ହେଇଛି ମୁଁ ସେଇଟା କହିପାରିବିନି।
କିନ୍ତୁ ଏଇଟା ମିଛ କହିଦେଇଛ ବ୍ୟକ୍ତିଗତ ଲାଇଫରେ। ଆଉ ଜୀବନରେ ଦଣ୍ଡକୁ ନେଇକିନା କ'ଣ ଅନୁଭୂତି ଅଛି ଯେ ନାହିଁ ଏଇସବୁ ଏମିତି ଦଣ୍ଡ ଭିତରକୁ ନେଇକିନା ଅନୁଭୂତି କ'ଣ ରହିଲା ନିଜସ୍ୱ ପୁରା?
ନିଜସ୍ୱ ଅନୁଭୂତି କହିଲେ ଆଜ୍ଞା ଦେଖନ୍ତୁ, ମୁଁ ସେମିତି ସର୍ବଶ୍ରେଷ୍ଠ କଳାକାର ନୁହଁ କି ମୁଁ ସେଇ ପାହାଚ ଯାଏ ଯାଇନି।
ଯାଇନାହାନ୍ତି।
ବର୍ତ୍ତମାନ ମୁଁ ସଫଳତାର ସିଡ଼ି ଚଢ଼ିବା ପାଇଁ ଚାହୁଁଛି, କିନ୍ତୁ ଚଢ଼ି ପାରିନି। ଜଷ୍ଟ ମୁଁ ମାନେ ସେ ଯେତେବେଳେ ସଫଳତାର ସିଡ଼ି ଚଢ଼ିବି କିମ୍ବା ସେଇ ଜାଗାରେ ପହଞ୍ଚିବି, ସେତେବେଳେ ମୁଁ କହିପାରିବି ଯେ ଏଇ ମାନେ ଅନୁଭୂତି କ'ଣ। କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ଦୁଃଖ ଲାଗେ ଯେ ଯେତେବେଳେ ଆମର ସର୍ବଶ୍ରେଷ୍ଠ କିଛିଟା କଳାକାର ଅଛନ୍ତି, ସବୁ କଳାକାରଙ୍କୁ ମୁଁ କହୁନି, ସର୍ବଶ୍ରେଷ୍ଠ ଯେଉଁମାନେ ଆଗ ଧାଡ଼ିର କଳାକାର କିଛିଟା ଅଛନ୍ତି, ଆମମାନଙ୍କୁ ମାନେ ଟିକେ ହତାଦର କରନ୍ତି।
ହାତ ଦଉନାହାନ୍ତି।
ହଁ, ହତାଦର କରନ୍ତି, ତାପରେ ମାନେ ଟିକେ ଆକ୍ସେପ୍ଟ କରନ୍ତିନି।
ରିସିଭ୍ କରନ୍ତି।
ହଁ, ଟିକେ ଦୁଃଖ ଲାଗେ ଆଉ ସେଗୁଡ଼ା।
ସେଇ ଜିନିଷଟା ହିଁ ସମବେଦନାଟାକୁ ଗୋଟେ କଳାକାର ଲାଇଫର କାହାଣୀ କ'ଣ, ଦୁଃଖ କ'ଣ ଜାଣିବା ପାଇଁ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମନ ଭିତରେ ଚିନ୍ତା କଲି କରିବା ପାଇଁ। ସମସ୍ତଙ୍କ ପାଖକୁ ଯିବି, ପଚାର ବୁଝିବା ବ୍ୟକ୍ତିଗତ ଜୀବନ ବିଷୟରେ, ତାଙ୍କର ଲାଇଫ୍।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଏତେ ମୂଲ୍ୟବାନ ସମୟ ଦେଇକିନା ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିକିନା ଇଏ କଲେ, ଦେଖା ସାକ୍ଷାତ କଲେ। ଆପଣ ଦର୍ଶକ ବନ୍ଧୁ ଜାଣିଲେ ପଦିଆ ଭାଇର ସବୁ ଲାଇଫ୍ ଷ୍ଟାଇଲ୍ ଭିତରେ ପାର୍ଟ ଟାଇମ୍ ତାଙ୍କର ବିଜନେସ୍, ପେସା ହେଉଛି ବେପାର, ନିଶା ହେଉଛି ଦଣ୍ଡ। ଚ୍ୟାନେଲ୍ ବିଷୟରେ ପଦେ କ'ଣ କହିବେ?
ଚ୍ୟାନେଲ୍ ଆପଣଙ୍କର ବହୁତ ବଢ଼ିଆ। ମୁଁ ଦେଖୁଥିଲି, ବହୁତ ଇଣ୍ଟରଭ୍ୟୁ ବି ଭଲ ଯାଉଛି। ମା କରନ୍ତୁ, ମାଆଙ୍କ ଆଶୀର୍ବାଦରୁ ଆପଣ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଆପଣ ଆହୁରି ଆଗକୁ ମଧ୍ୟ ଯାଆନ୍ତୁ ମାଆଙ୍କ ପାଖରେ।
ରାପିଡ଼ ଫାୟାର ରାଉଣ୍ଡ, ତିନିଟି ପ୍ରଶ୍ନ।
ଆଜ୍ଞା।
ଲାଷ୍ଟରେ ଏଇଟା ମୁଁ ନୂଆ ଷ୍ଟାର୍ଟ କରିଛି, ଦର୍ଶକମାନଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବା ପାଇଁ, ହେଲା କି ନାହିଁ? ଆମର ତ ଏତେ ଜ୍ଞାନ ନାହିଁ କି ଇଏ ନାହିଁ, କିନ୍ତୁ ଗୋଟେ ଖୁସି ବାସିରେ।
ଆଜ୍ଞା।
ତରେଇ ରୋଲ୍ କରୁଛନ୍ତି, କର୍ଣ୍ଣମୂଳକୁ ତରେଇକୁ ଜାତ କଲେ।
ଆଜ୍ଞା।
ସମସ୍ତେ କୁହନ୍ତି କର୍ଣ୍ଣମୂଳ ଜାତ ହେଲେ, କେଉଁ ତରେଇକୁ କର୍ଣ୍ଣମୂଳ ଜାତ କଲେ?
ଆଜ୍ଞା, କର୍ଣ୍ଣଧାର।
କର୍ଣ୍ଣଧାର। ତେଣୁକରି କର୍ଣ୍ଣମୂଳ
ଜାତ ହେଲେ ସେ ତାଙ୍କ ନାଁ ହେଲା କର୍ଣ୍ଣଧାର।
ବାମାଙ୍ଗୀ ରାଧିକା କ'ଣ ପାଇଁ କୁହାଯାଏ?
ସେଟା ଆଜ୍ଞା ଦେଖନ୍ତୁ, କୃଷ୍ଣ ତାଙ୍କୁ ବାମ ଅଙ୍ଗରୁ, ମାନେ ପୁରୁଷର ବାମାଙ୍ଗୀ କହିଲେ ନାରୀ, କୃଷ୍ଣ ତାକୁ ବାମ ଅଙ୍ଗରୁ ଜାତ କରିଥିଲେ, ସେଇଥିପାଇଁ ତାଙ୍କୁ ବାମାଙ୍ଗୀ କୁହାଯାଏ।
ବାମାଙ୍ଗୀ କୁହାଯାଏ।
ଆଜ୍ଞା।
ଶିବ ରୋଲ୍ କରୁଛନ୍ତି ନାଇଁ କି? ଶିବ ରୋଲ୍ରେ ଗୋଟେ ଛୋଟିଆ ପ୍ରଶ୍ନ ହେବ, ତ୍ରିଶୂଳ ଅଗ୍ରେ କିଏ ରହୁଛନ୍ତି?
ତ୍ରିଶୂଳ ଅଗ୍ରେ ତ ଆଜ୍ଞା ଏମିତି କଲେ କାଶୀ କ୍ଷେତ୍ର ଅଛି ଆମର।
ଆଉ କ'ଣ? କାଶୀ କ୍ଷେତ୍ର।
ହୁଁ।
ଠିକ୍, ଧନ୍ୟବାଦ ଆଜ୍ଞା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଭାଇନା ଭାଇକୁ ସପୋର୍ଟ ଦେବେ। ରହୁଛୁ, ଜୟ ଜଗନ୍ନାଥ।